ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଏକ ନୂଆ ଏପିସୋଡ଼ରେ ଆଜି ଆମେ ଆସିକିନା ପହଞ୍ଚିଛେ ଓଡ଼ିଶାର ସୁପ୍ରସିଦ୍ଧ ଟି ବ୍ରିଜ୍। ଆଉ ଦେଖନ୍ତୁ, ମହାନଦୀ ମଝିରେ ଏଇ ବ୍ରିଜ୍ଟା। ଇଏ ହେଉଛି ମେନ୍ ରାସ୍ତାଟା ଗୋପୀନାଥପୁରକୁ ଯାଇଛି। ଆଉ ସେଇ ମେନ୍ ରାସ୍ତାକୁ ଯୋଡ଼ିଛି ବାବା ଶିବନାଥଙ୍କ ମନ୍ଦିର, ସେଇଠି ଅଛି ସେଇ ପାହାଡ଼ ଉପରେ। ତ ଟି ଟାଇପ୍ର ହେଇଛି, ସେଥିପାଇଁ ୟାକୁ ଟି ବ୍ରିଜ୍ ବୋଲି କହନ୍ତି। ଆଉ ସେଇଠି ଅଛନ୍ତି ବାବା ସିଂହନାଥ। ଆଉ ଦେଖନ୍ତୁ ଏବେକାର ଭ୍ୟୁଟା କେମିତି ଲାଗୁଛି, ପୁରା ସିନେମେଟିକ୍ ଟାଇପ୍ର। ମହାନଦୀ, ମହାନଦୀ ଭିତରେ ଟିକେ ଟିକେ ପାଣି, ଏପଟେ ପାହାଡ଼, ସୂର୍ଯ୍ୟ ସେ ବାଦଲ ଭିତରେ ଲୁଚକାଳି ଖେଳୁଛନ୍ତି। ଦେଖିବା ପାଇଁ ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି। ୱାଓ! ଏମିତି ଲୋକେସନରେ ଯଦି ଇଭିନିଂ ଟାଇମ୍ଟା କଟେ, ତାହେଲେ ମାନେ କେତେ ସୁନ୍ଦର ଆପଣଙ୍କର ସମୟଟା ବିତିବ। ଥଣ୍ଡା ଥଣ୍ଡା ପବନ ବି ବହୁଛି, ମାନେ ମନଟାକୁ ଖୁସି କରିଦେଉଛି ଏକଦମ। ଟି ବ୍ରିଜ୍ରୁ ସେ ପାହାଡ଼ ଭିତରକୁ ଯଦି ଆସିବେ, ଏଠି ବାବା ସିଂହନାଥଙ୍କର ମନ୍ଦିର ଦେଖିବା ପାଇଁ ପାଇବେ। ଦେଖନ୍ତୁ କେମିତି ଲାଗୁଛି ବାବା ସିଂହନାଥଙ୍କ ମନ୍ଦିର। ଏ ମନ୍ଦିରର ଚିତ୍ରକଳା ବହୁତ ହି ଅଲଗା ପ୍ରକାର, ବହୁତ ହି ମାନେ ସୁନ୍ଦର ପ୍ରକାର। ଆପଣ ଦେଖନ୍ତୁ। ବାବା ସିଂହନାଥଙ୍କ ମନ୍ଦିର ବହୁତ ହି ପୁରୁଣା। ଆଉ ଏଠିକାର କାରୁକାର୍ଯ୍ୟ ଦେଖିଲେ ଆପଣଙ୍କର ମନ ମାନେ ଗୋଟେ ଆନନ୍ଦିତ ହେଇଯିବ ଯେ ଆମର ଇତିହାସ କେମିତି ଥିଲା, ଆମର ଇତିହାସରେ କାରିଗର ମାନେ କେମିତି ଥିଲେ ବୋଲି। ଆଉ ଦେଖନ୍ତୁ ସେ ଯୁଗର କାରିଗରୀ କେମିତି। ବାବା ନୃସିଂହନାଥ ହିରଣ୍ୟକଶ୍ୟପକୁ ଫାଡ଼ି ଦେଉଛନ୍ତି ଏକାଥରେ ଧରିକିନା।
କେମିତି ଜାଣିବ?
ଇଏ ହେଉଛି ଭଗବାନଙ୍କର ବରାହ ଅବତାର। ଆଉ ଏଠି ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବସିଛନ୍ତି। ଏପଟେ ଅଛନ୍ତି ବ୍ରହ୍ମା, ତାପରେ ବିଷ୍ଣୁ, ତାଙ୍କର ବାହନ ଗରୁଡ଼। ଏପଟେ ମହେଶ୍ୱର, ତାଙ୍କର ବାହନ ବୃଷଭ। ଏଇଠି ଅଛି। ତିନି ଜଣ ଯାକ ଗୋଟିଏ ଜାଗାରେ ବସୁଛନ୍ତି। ଯଦି ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଜାଗାରେ ଦେଖିପାରିବେ। ବାବା ସିଂହନାଥଙ୍କର ତାଙ୍କ ମନ୍ଦିରର କାରୁକାର୍ଯ୍ୟ ଦେଖିକିନା ମନ ପ୍ରଫୁଲ୍ଲିତ ହେଇଗଲା, ମନ ଗଦଗଦିତ ହେଇଗଲା। କାହିଁକିନା ସେଠି ଯେଉଁ ପ୍ରକାର ମାନେ କାରୁକାର୍ଯ୍ୟ ହେଇଛି, ତାର ପ୍ରତ୍ୟେକ କାରୁକାର୍ଯ୍ୟର ଗୋଟେ ଗୋଟେ ଷ୍ଟୋରି ଅଛି। କେଉଁଠି ଦେଖିବେ ଭଗବାନ ବିଷ୍ଣୁ, ବାବା ମହେଶ୍ୱର ଆଉ ବ୍ରହ୍ମାଙ୍କର ସେଇଠି ପ୍ରତିମୂର୍ତ୍ତି ଅଛି। ଆଉ କେଉଁଠି ହେଲେ ନୃସିଂହନାଥଙ୍କର ପ୍ରତିମୂର୍ତ୍ତି ଅଛି। କେଉଁଠି ଯୁଦ୍ଧର ମାନେ ଯୁଦ୍ଧ କେମିତି ହେଉଛି ସେଟା ଦେଖାହେଉଛି। ଆଉ କେଉଁଠି ଶ୍ରୀକୃଷ୍ଣଙ୍କର ତାଙ୍କର କାହାଣୀ ଦର୍ଶାଯାଇଛି। ଏମିତି ବହୁତ କିଛି ସେଠି ଚିତ୍ରଣ ହେଇଛି। ଯଦି ଆପଣ ଏଠିକୁ ଆସିବେ, ତାହେଲେ ଦେଖିପାରିବେ ସେସବୁ ଜିନିଷ।
ଲେଖିକିରି ଭର୍ତ୍ତି କରୁଛନ୍ତି। Nandini I love you, Smriti plus.
ଏଇଟା ଗୋଟେ କମେଡ଼ି ଦେଖ ଭାଇ, ଟି ବ୍ରିଜ୍ରେ ଯୋଉଠି ବି ଯିବେ, ଏମିତି କଳା ଷ୍ଟ୍ରିପ୍ରେ କ'ଣ ଲେଖା ହେଇଛି, ତାଙ୍କର କାରୁକାର୍ଯ୍ୟ ସବୁ ଦେଖିବା ପାଇଁ ପାଇବେ। ନନ୍ଦିନୀ I love you, ତାପରକୁ ଇଏ ଆବେ ଶଳା, କାହାର ନାଁ ଲେଖିଥିଲା ଇଏ?
ଶୁଭସ୍ମିତା।
କିଏ? R+S Jena, Kalia plus ସ୍ୱାମୀ। ଠିକ୍ ଅଛି। ତାପରକୁ ଇଏ ହେଇଗଲା, ଇଏ ଉଠେ, ଇଏ ହେ ଇନଷ୍ଟା ସନ୍ତୋଷ, ବାପରେ, ଜ୍ୟୋତି ଲୀଲା, ସୁନା ପ୍ଲସ୍ ନନ୍ଦିନୀ। ଏମିତି ସବୁ କାରୁକାର୍ଯ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ପୁରା ଟି ବ୍ରିଜଟା ସାରା। ସେପଟୁ ମହାନଦୀ ବ୍ରିଜ ଯୋଉଠି ସୁରୁ ହେଇଛି, ସେପଟେ ଖତମ ହେଇଛି। ଚାରିଆଡ଼େ ଏବେ ଏମିତି ନାଁ ଲେଖା ହେଇଛି। ବହୁତ ବଢ଼ିଆ। ଲଗାଇ ରହ ଭାଇ, ଲଗାଇ ରହ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଏମିତି ମାନେ ମସ୍ତ ମସ୍ତ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye,